ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ମିନି ରାଇସ୍ ମିଲ୍ ଚଲେଇବା ସମୟରେ ବହୁତ ଲୋକ ଏମିତି ଅଛନ୍ତି, ଯେଉଁ ଫ୍ୟାନ୍ ଚାଲୁଛି ସେ ଫ୍ୟାନ୍ ଦେହରେ ହାତ ଦେବାକୁ ଚେଷ୍ଟା କରୁଥିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ହାତ ଯଦି ଆପଣ ଦେଉଛନ୍ତି ଆଗକୁ ଭୟାନକ ସ୍ଥିତି ମଧ୍ୟ ଉପୁଜିପାରେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଆମ ଯେଉଁ ଛୋଟ ମିନି ରାଇସ୍ ମିଲ୍ ମୋର ଅଛି, ଯଦି ଆପଣଙ୍କୁ ଭଲ ଲାଗୁଥାଏ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ ଏବଂ ସାଙ୍ଗସାଥିଙ୍କୁ ସେୟାର କରିବେ। ଠିକ୍ ଅଛି, ମିନି ରାଇସ୍ ମିଲ୍ ଚଲେଇବା ସମୟରେ ଭିତରର ଦୃଶ୍ୟ ଦେଖିବା ପାଇଁ ଆପଣଙ୍କର ବହୁତ ଇଚ୍ଛା ଥିବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭିତରର ଦୃଶ୍ୟ ଆପଣମାନଙ୍କୁ ଚଲେଇବା ସମୟରେ ଏ ଭିଡ଼ିଓରେ ମୁଁ ଦେଖାଉଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ସମଲାଇ ଧାନ ପେଶା ଚାଲିଛି। ଆପଣମାନେ ଦେଖିପାରୁଥିବେ ସମଲାଇ ଧାନରୁ ଯେଉଁ ଚାଉଳ ତ ଏକଦମ ମସ୍ତ ଚାଉଳ। ଆପଣମାନେ ଦେଖିପାରୁଥିବେ ପୁରା ଏକଦମ ମସ୍ତ ଚାଉଳ। ଯଦି ଛୋଟ ବିଜନେସ୍ କରି ଏ ଚାଉଳକୁ ଆପଣ ବିଜନେସ୍ କରୁଛନ୍ତି, ଭଲ ଦୁଇ ପଇସା ମଧ୍ୟ ଇନକମ୍ କରିପାରିବେ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ ପୁରା ମସ୍ତ ଚାଉଳ ମଧ୍ୟ ହେଉଛି। ଏ ମିନି ରାଇସ୍ ମିଲ୍ ବିଜନେସ୍ କରନ୍ତୁ, ଦେଖିବେ ଦିନକୁ ମିନିମମ୍ 400-500 ଟଙ୍କା ଇନକମ୍ ନିଶ୍ଚିନ୍ତ କରିବେ। ଠିକ୍ ଅଛି, ପୁରା ଫାଣ୍ଟାଷ୍ଟିକ୍ ଚାଉଳ ହେଉଛି। ଦେଖନ୍ତୁ ପୁରା ଫାଣ୍ଟାଷ୍ଟିକ୍ ଚାଉଳ। ଏମିତି ଚାଉଳ ବି ଆପଣ ଆଗରୁ ବି ଦେଖିନଥିବେ।